ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦାବି। ଆନୁଷ୍ଠାନିକ ବିଜ୍ଞପ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ମାନ୍ୟତା ମିଳିଲେ ପ୍ରୋତ୍ସାହିତ ହେବେ ଯୁବ ଖେଳାଳି, କ୍ରୀଡ଼ାବିତ୍କୁ ମିଳିବ ସମ୍ମାନ। କାଶ୍ମୀରରେ ଶହୀଦ ଔରଙ୍ଗଜେବଙ୍କ ପରିବାରକୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଶହୀଦଙ୍କ ଔରଙ୍ଗଜେବଙ୍କ ପରିବାର ଦେଶ ପାଇଁ ପ୍ରେରଣା। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ସଂକେତ। ମିଳିତ ଜାତିସଂଘ ମାନବାଧିକାର ପରିଷଦରୁ ଓହରିଲା ଆମେରିକା। ଇସ୍ରାଏଲ ସହ ଭେଦଭାବ ନେଇ ଖପା ଯୁକ୍ତରାଷ୍ଟ୍ର। ୟୁଏନ୍ଏଚ୍ଆରସିର ନିଷ୍ପତ୍ତି ନେଇ ଉଠାଇଲା ପ୍ରଶ୍ନ। ଏଟିଏମ୍ରେ ମୂଷାଙ୍କ ସର୍ଜିକାଲ ଷ୍ଟ୍ରାଇକ୍। କାଟିଦେଲେ ଶହ ଶହ ସଂଖ୍ୟାରେ 2000 ଟଙ୍କିଆ ନୋଟ୍। 12 ଲକ୍ଷରୁ ଅଧିକ ଟଙ୍କା କଲେ ନଷ୍ଟ। ପାନୀୟ ଜଳ ଯୋଗାଣ ଏବଂ ସ୍ୱଚ୍ଛତା କ୍ଷେତ୍ରରେ ମାଇଲଖୁଣ୍ଟ। ପ୍ରତି ଘରେ ଶୌଚାଳୟ ଏବଂ ଗାଧୁଆ ଘର। ପାଇପ୍ରେ ପାଣି। ଝାରସୁଗୁଡ଼ା ଡୁମେର ଢିପା ଗାଁ ପାଲଟିଛି ଉଦାହରଣ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ହକିକୁ ଜାତୀୟ କ୍ରୀଡ଼ା ବୋଲି କୁହାଯାଉଥିଲେ ମଧ୍ୟ ଏନେଇ ଏପର୍ଯ୍ୟନ୍ତ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ବିଶ୍ୱକପ୍ ହକି ଆୟୋଜନ କରିବାକୁ ଯାଉଛି। ଏନେଇ ସମୀକ୍ଷା ବେଳେ ଜଣାପଡ଼ିଥିଲା ଯେ ହକି ଜାତୀୟ ଖେଳ ବୋଲି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନି। ତେଣୁ ଏ ଦିଗରେ କେନ୍ଦ୍ର ସରକାର ପ୍ରୟାସ କରି ହକିକୁ ଜାତୀୟ କ୍ରୀଡ଼ା ଭାବେ ମାନ୍ୟତା ଦେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ହକି ଟିମ୍ର ପ୍ରଯୋଜକ ରହିଛନ୍ତି ଓଡ଼ିଶା ସରକାର।
ପିଲାବେଳେ ସ୍କୁଲରେ ସମସ୍ତେ ପଢ଼ିଥିବେ ଯେ ହକି ଆମ ଦେଶର ଜାତୀୟ ଖେଳ। ଏବେ ବି ଏ ଧାରଣା ରହିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ହକିକୁ ଜାତୀୟ ଖେଳର ମାନ୍ୟତା ନେଇ କୌଣସି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏଥର ହକି ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା। ବିଶ୍ୱକପ୍କୁ ଆଉ କିଛି ମାସ ବାକି ଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିକୁ ଜାତୀୟ ଖେଳର ମାନ୍ୟତା ନେଇ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଖୁବ୍ ଶୀଘ୍ର ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ହକିରେ ଭାରତର ଗୌରବମୟ ଇତିହାସ ରହିଛି। ଯଦି ଜାତୀୟ କ୍ରୀଡ଼ାର ମାନ୍ୟତା ମିଳେ, ତେବେ ପ୍ରୋତ୍ସାହିତ ହେବେ ଯୁବପିଢ଼ି, ଆଉ ଏହା ହେବ ଦେଶର ମହାନ ହକି ଖେଳାଳିଙ୍କ ପାଇଁ ଉପଯୁକ୍ତ ସମ୍ମାନ। ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି, ଯେହେତୁ ନଭେମ୍ବରରେ ଓଡ଼ିଶା ବିଶ୍ୱକପ୍ ହକି ଆୟୋଜନ କରିବାକୁ ଯାଉଛି, ଏନେଇ ସମୀକ୍ଷା ବେଳେ ଜଣାପଡ଼ିଥିଲା ଯେ ହକି ଜାତୀୟ ଖେଳ ବୋଲି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ଏ ଦିଗରେ ପ୍ରୟାସ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାତୀୟ ହକି ଟିମ୍ର ପ୍ରାୟୋଜକ ଅଛନ୍ତି ଓଡ଼ିଶା ସରକାର।
ନିଶ୍ଚୟ ହକିକୁ ଯଦି ମାନ୍ୟତା ମିଳିଲେ ଆହୁରି ହକି କ୍ରେଜଟା ଆହୁରି ବଢ଼ିବ, ଆହୁରି ଲୋକପ୍ରିୟ ହେବ। ନିଶ୍ଚୟ ଏଇଟା ମାଇନେ ରଖିବ। ଆଉ ଆମର ସ୍ପେଶାଲି ଓଡ଼ିଶାର ୟୁଥ୍ ମାନଙ୍କୁ, ଓଡ଼ିଶାର ହକି ପ୍ଲେୟାର, ଓଡ଼ିଶାର ଟ୍ରାଇବାଲ ପିଲାମାନେ ଯେଉଁଠି ହକି ଖେଳୁଛୁ, ତାହାକୁ ନିଶ୍ଚୟ ମୁଁ ଭାବୁଛି ପ୍ରୋତ୍ସାହନ କରିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଯଦିଓ ଆମେ ହକିକୁ ଜାତୀୟ ଖେଳ ରୂପେ ତାକୁ ଗଣନା କରୁଛୁ, କିନ୍ତୁ ଅଫିସିଆଲି କୌଣସି ଆମ ପାଖରେ କୌଣସି ସତ୍ୟତା ନାହିଁ। ତେଣୁକରି ସେ ଡିମାଣ୍ଡ କରିଛନ୍ତି, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ।
ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଓ ଏ ସମ୍ପର୍କିତ ଟ୍ୱିଟ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଆଉ ଏହାକୁ ନେଇ ସମର୍ଥନ ବି ମିଳିବାରେ ଲାଗିଛି।
ମୁଖ୍ୟମନ୍ତ୍ରୀ ଆମ ଏଇ ଖେଳ ପାଇଁ ବହୁତ ଇଏ କରିଛନ୍ତି, ସହାୟତା କରିଛନ୍ତି। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀକୁ ରିକ୍ୱେଷ୍ଟ କରୁ କି ସେଇଟାକୁ ମାନ୍ୟତା ଦିଅନ୍ତୁ କି ଏଇଟା ଜାତୀୟ ଖେଳ ବୋଲି।
ହକିକୁ ଜାତୀୟ ଖେଳର ମାନ୍ୟତା ଦେବା ନେଇ କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ ବୋଲି କେନ୍ଦ୍ର ସରକାର 2012 ମସିହାରେ ହିଁ ସ୍ପଷ୍ଟ କରିଥିଲେ। ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେଇ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି କି ନାହିଁ ସେ ସମ୍ପର୍କରେ 2012ରେ ଉତ୍ତରପ୍ରଦେଶର ଜଣେ 10 ବର୍ଷୀୟା ସ୍କୁଲ ଛାତ୍ରୀ ଐଶ୍ୱର୍ଯ୍ୟା ପରାଶର ସୂଚନା ଅଧିକାର ଆଇନ ଜରିଆରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଜାଣିବାକୁ ଚାହିଁଥିଲେ। ତେବେ ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ସମ୍ପର୍କିତ କୌଣସି ସରକାରୀ ରେକର୍ଡ ଉପଲବ୍ଧ ନାହିଁ ବୋଲି କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରଣାଳୟର ତତ୍କାଳୀନ ଅଣ୍ଡର ସେକ୍ରେଟାରୀ SPS Tomar ଉତ୍ତର ଦେଇଥିଲେ। Bureau report, news 18 Odia.
Jammu କାଶ୍ମୀରରେ ଘଟଣାକ୍ରମ ବଦଳିବା ପରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଶହୀଦ ଔରଙ୍ଗଜେବଙ୍କର ଘରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଶହୀଦଙ୍କ ପରିବାରକୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସ୍ପଷ୍ଟ କରିଛନ୍ତି ଯେ ଏବେ କାର୍ଯ୍ୟାନୁଷ୍ଠାନର ସମୟ।
ଶହୀଦ ଔରଙ୍ଗଜେବଙ୍କୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଅସ୍ତ୍ରବିରତି ଶେଷ, ଏବେ କାର୍ଯ୍ୟାନୁଷ୍ଠାନର ସମୟ। ପୁଞ୍ଚ ଜିଲ୍ଲାର ସଲାନି ଗାଁ ଏବେ ଭିଭିଆଇପିଙ୍କ ଗସ୍ତର ସାକ୍ଷୀ ପାଲଟୁଛି। ପ୍ରଥମେ ସେନା ପ୍ରମୁଖ ବିପିନ ରାୱତ ପହଞ୍ଚିଲେ, ଏଥର ଥିଲା ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଳି। ଶହୀଦ ପୁଅ ଔରଙ୍ଗଜେବଙ୍କ ଉପରେ ଗର୍ବ କରୁଥିବା ସଲାନି ଗାଁରେ ପହଞ୍ଚି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଔରଙ୍ଗଜେବଙ୍କ ପରିବାରକୁ ଭେଟିଲେ। ଅନେକ ସମୟ ଧରି ଔରଙ୍ଗଜେବଙ୍କ ବାପାଙ୍କ ସହ କଥା ହେଲେ ଆଉ କହିଲେ, ଶହୀଦ ଔରଙ୍ଗଜେବଙ୍କ ପରିବାର ସାରା ଦେଶ ପାଇଁ ପ୍ରେରଣା।
Message I can take back from here is, here is a family, here is a martyr.
ଶହୀଦ ଔରଙ୍ଗଜେବଙ୍କ ପରିବାରକୁ ଭେଟି ପ୍ରତିରକ୍ଷା ମନ୍ତ୍ରୀ ଅନେକ ସନ୍ଦେଶ ଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏବେ ଘାଟିରେ ବଡ଼ କାର୍ଯ୍ୟାନୁଷ୍ଠାନର ସମୟ ଆସିଛି।
उन्होंने बोला कि हमारे हाथ बहुत लंबे हैं, हम अपने आप जो भी करेंगे आप पे डिपेंड नहीं करेंगे, हम खुद करेंगे। जो कार्रवाई हम करेंगे वो हमारे को पता है।
ରମଜାନ ସମୟରେ କାଶ୍ମୀରରେ ପ୍ରାୟ 10 ଜଣ ଯବାନ ଶହୀଦ ହେଲେ, ଯେଉଁମାନଙ୍କ ମଧ୍ୟରେ ପୁଞ୍ଚ ଜିଲ୍ଲା ସଲାନି ଗାଁର ବାସିନ୍ଦା ରାଇଫଲମ୍ୟାନ ଔରଙ୍ଗଜେବ ବି ସାମିଲ ଥିଲେ। ରମଜାନରେ ଅସ୍ତ୍ରବିରତି ପରେ ଏବେ ପୁଣି ଥରେ ଆତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି। ଆଉ ସରକାର ଗଢ଼ିବା ଫଳରେ ଅପରେସନ ଅଲଆଉଟ୍ ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ, ଏକଥା ନିଜେ ସେନା ପ୍ରମୁଖ ବିପିନ ରାୱତ ବି କହିଛନ୍ତି।
आतंकवादी थे, उन्होंने अपनी कार्रवाई जारी रखी, तो उसी कारण से फिर सस्पेंशन ऑफ ऑपरेशंस को ख़त्म कर दिया गया और हम दोबारा से ऑपरेशन करने शुरू करेंगे। कार्रवाई हमारी जैसे पहले हो रही थी उसी तरीके से चलते रहेगी। करने के लिए किस तरह से अपने ऑपरेशन करने हैं उस पर कभी किसी तरह की रोक नहीं लगाई गई।
ଔରଙ୍ଗଜେବଙ୍କ ଶବାଧାରରେ ବହୁ ସଂଖ୍ୟାରେ ସାମିଲ ହୋଇ କାଶ୍ମୀରବାସୀ ପ୍ରଥମରୁ ହିଁ ସନ୍ଦେଶ ଦେଇଛନ୍ତି ଯେ ଆତଙ୍କବାଦକୁ ଏବେ ଆଉ ବରଦାସ୍ତ କରାଯିବ ନାହିଁ। ଔରଙ୍ଗଜେବଙ୍କ ଗାଁ ଲୋକଙ୍କର ମତ, ଏବେ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ସମୟ ଆସିଛି।
फायर बंद करने से बहुत बड़ा नुकसान किया इन्होंने, उनको लाभ मिल गया। 10 आदमी के गर्दन काट लिया, कोई बस सीज फायर है, तो इसके लिए वो फौज के हाथ बांधे हुए।
କାଶ୍ମୀରରେ ଅସ୍ତ୍ରବିରତି ସମୟରେ ଘାଟିକୁ କିଛି ବି ଲାଭ ମିଳିନାହିଁ। ଆଉ ଏବେ କିଛି ଦିନ ପରେ ହିଁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏମିତି ସ୍ଥିତିରେ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଦାୟିତ୍ୱ ବଢ଼ିଯାଇଛି। Bureau report, News 18 Odia.
ଏବେ ଦେଖିବା ଏକ ଏମିତି ଖବର ଯାହା ଆପଣଙ୍କୁ ଚମକାଇ ଦେବ। ଆପଣ କହିବେ, ସତରେ କଣ ଏମିତି ବି ହୁଏ? ଏକ ଏମିତି ଖବର ଯାହା ସୋସିଆଲ ମିଡିଆରେ ହୋଇଛି ଖୁବ୍ ଭାଇରାଲ। ଗତବର୍ଷ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରରେ ପଶି କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ଏବେ ଯେଉଁ ଖବର ଆସିଛି ତାହା ହେଲା ମୂଷାମାନେ କରିଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍। ଆସାମରେ ମୂଷାମାନେ କେଉଁ କାଣ୍ଡ କରିଛନ୍ତି, କାହିଁକି ତାକୁ କୁହାଯାଉଛି ମୂଷାଙ୍କର ସର୍ଜିକାଲ ଷ୍ଟ୍ରାଇକ୍, ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ଏଟିଏମ୍ରେ ମୂଷାଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଏଟିଏମ୍ରେ ମୂଷା ପଲ କାଟିଲେ ଶହ ଶହ ସଂଖ୍ୟକ 2000 ଟଙ୍କିଆ ନୋଟ୍। ମୂଷା ଖାଇଗଲେ 12 ଲକ୍ଷ ଟଙ୍କା। ଇଏ ସେହି ନୋଟ୍ର ଅବସ୍ଥା ଯାହା ପାଇଁ ଆମେ ଆଉ ଆପଣ ନୋଟବନ୍ଦୀ ସମୟରେ ଘଣ୍ଟା ଘଣ୍ଟା ଧରି ଏଟିଏମ୍ ପାଖରେ ଧାଡ଼ି ଲଗାଇଥିଲେ। ଇଏ ସେହି ନୋଟ୍ର ଅବସ୍ଥା ଯାହା ପାଇଁ ଲୋକଙ୍କୁ ମାସ ମାସ ଧରି ବ୍ୟାଙ୍କରେ ଧକ୍କା ଖାଇବାକୁ ପଡ଼ିଥିଲା। ଇଏ ସେହି ନୋଟ୍ର ଦୁର୍ଦ୍ଦଶା ଯାହା ମାଧ୍ୟମରେ ସରକାର ଦେଶର ଅର୍ଥ ବ୍ୟବସ୍ଥାର ଦଶା ସୁଧାରିବାର ଦାବି କରିଥିଲେ। 2000 ଟଙ୍କିଆ ନୋଟ୍ର ଦୁର୍ଦ୍ଦଶାର ଏ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ଫଟୋ ଦେଖାଇ କୁହାଯାଉଛି ଯେ ଏଟିଏମ୍ ଭିତରେ ନୋଟ୍ର ଏ ଅବସ୍ଥା ମୂଷାମାନେ କରିଛନ୍ତି। ଏକଥା ବି ଦାବି କରାଯାଉଛି ଯେ ଏ ଚିତ୍ର ଆସାମର ତିନିସୁକିଆ ଜିଲ୍ଲାର, ଯେଉଁଠି ମୂଷାମାନେ ତିନିସୁକିଆର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ପଶି ନୋଟ୍ର ଏ ଅବସ୍ଥା କରିଛନ୍ତି। ଭାଇରାଲ ଫଟୋରେ ଏକଥା ବି କୁହାଯାଉଛି ଯେ ଏଟିଏମ୍ରେ 12 ଲକ୍ଷ ଟଙ୍କା ଥିଲା, ଯାହା ଏଟିଏମ୍ ଖରାପ ହେବା ଫଳରେ ବାହାର କରାଯାଇ ନଥିଲା। କିନ୍ତୁ ଏହି ଯାନ୍ତ୍ରିକ ତ୍ରୁଟିର ଫାଇଦା ନେଇ ମୂଷାମାନେ ଏଟିଏମ୍ରେ ପଶିଲେ ଆଉ ଯାହା କଲେ ତାହା ସମସ୍ତଙ୍କ ସାମ୍ନାରେ। ସୋସିଆଲ ମିଡିଆ ଖବର ଅନୁସାରେ ମେ 20 ତାରିଖରେ ଲାଇପୁଲିରେ ଥିବା ଏ ଏଟିଏମ୍ ଖରାପ ହୋଇଯାଇଥିଲା। ଏହାକୁ ମରାମତି କରିବା କଥା କେହି ଚିନ୍ତା କଲେନି, ଆଉ ଏହାର ଫାଇଦା ଉଠାଇଲେ ମୂଷାଙ୍କ ପଲଟନ। ନୋଟକୁ କାଟି କାଟି ଏମିତି କଲେ। ମୂଷାଙ୍କ କାରନାମା ବାବଦରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ଏଟିଏମ୍ ମରାମତି କରିବାକୁ ତାକୁ ଖୋଲିଲେ ଟେକ୍ନିସିଆନ। ଏ ଫଟୋକୁ ଦେଖି ଅନୁମାନ କରାଯାଇପାରିବ ଯେ ଏଠି ଅଧିକାଂଶ ନୋଟ 2000 ଟଙ୍କିଆ ହିଁ ଥିଲା। ପ୍ରଥମତଃ ଦେଖିଲେ ତ ଇଏ ବ୍ୟାଙ୍କର ଘୋର ଖାମଖିଆଲି ବୋଲି ଜଣାପଡୁଛି। କିନ୍ତୁ ପ୍ରଶ୍ନ ହେଲା, କଣ ଏଟିଏମ୍ରେ ମୂଷା ପଶିବା ସମ୍ଭବ? କଣ ଏ ଚିତ୍ରକୁ ନେଇ ଯାହା କୁହାଯାଉଛି ତାହା ଠିକ୍? ଏହାକୁ ନେଇ ଜବାବ ଆସିବା ବାକି ଅଛି। କିନ୍ତୁ ଏବେ ଏ ଫଟୋକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। Bureau report, news 18 Odia.
ମିଳିତ ଜାତିସଂଘର ମାନବାଧିକାର ପରିଷଦରୁ ଓହରି ଯାଇଛି ଆମେରିକା। ପରିଷଦ ଉପରେ ଅନେକ ଅଭିଯୋଗ ଲଗାଇ ଆମେରିକା କହିଛି ଯେ ମାନବାଧିକାର ପରିଷଦ ଇସ୍ରାଏଲ ସହ ଭେଦଭାବ କରୁଛି।
ପ୍ରଥମେ ଜାତିସଂଘ ମାନବାଧିକାର ପରିଷଦ ଉପରେ ଭାରତ ଉଠାଇଲା ପ୍ରଶ୍ନ। ଏବେ ମାନବାଧିକାର ପରିଷଦରୁ ବାହାରି ଆସିଲା ଆମେରିକା। କାହିଁକି ଏ ବଡ଼ ପଦକ୍ଷେପ ନେଲା ଆମେରିକା? କାହିଁକି ପରିଷଦ ଉପରେ ଲଗାଇଲା ଭେଦଭାବର ଅଭିଯୋଗ? ଆଜ୍ଞା ହଁ, ଇଏ ସେହି ପ୍ରଶ୍ନ ଯାହା ଏବେ ବିଶ୍ୱ ରାଜନୀତିକୁ ସରଗରମ କରିଛି। ପ୍ରଶ୍ନ ଏଥିପାଇଁ କାରଣ ଏବେ ଜାତିସଂଘ ମାନବାଧିକାର ପରିଷଦରେ ଆମେରିକାର ସଦସ୍ୟତାକୁ ଆହୁରି ଦେଢ଼ ବର୍ଷ ବାକି ଥିଲା, କିନ୍ତୁ ତା ପୂର୍ବରୁ ଆମେରିକା ପରିଷଦରୁ ଓହରିବାକୁ ନିଷ୍ପତ୍ତି କରି ସମସ୍ତଙ୍କୁ ଚମକାଇ ଦେଲା। ଯଦିଓ ଏହାର ଗୋଟିଏ ସବୁଠୁ ବଡ଼ କାରଣ ଆମେରିକାର ଇସ୍ରାଏଲ ପ୍ରେମ ବୋଲି କୁହାଯାଉଛି। ଆମେରିକା ଅଭିଯୋଗ କରିଛି ଯେ ଜାତିସଂଘ ମାନବାଧିକାର ପରିଷଦ ଇସ୍ରାଏଲ ସହ ଭେଦଭାବ କରୁଛି, ଆଉ ଅନେକ ପ୍ରସଙ୍ଗରେ ପରିଷଦର ନିଷ୍ପତ୍ତି ପଛରେ ରହୁଛି ରାଜନୈତିକ ପକ୍ଷପାତିତା। ମାନବାଧିକାର ପରିଷଦରେ ଆମେରିକାର ଦୂତ ନିକି ହାଲି କଣ କହିଲେ, ଆସନ୍ତୁ ଶୁଣିବା।
Even as it was being elected to membership in the Human Rights Council, mass graves continued to be discovered in the Congo. Another of our goals was to stop the Council from protecting the world's worst human rights abusers. What happened? The Council would not even have a meeting on the human rights conditions in Venezuela. Why? Because Venezuela is a member of the Human Rights Council.
ମାନବାଧିକାର ପରିଷଦ ଉପରେ ଏମିତି ପ୍ରଥମ ଥର ଅସନ୍ତୁଷ୍ଟ ହୋଇନାହିଁ ଆମେରିକା। ଗତ ବର୍ଷ ବି ପରିଷଦ ଉପରେ ଇସ୍ରାଏଲ ବିରୋଧରେ ଭେଦଭାବ କରାଯାଉଥିବା ଅଭିଯୋଗ ଲଗାଇଥିଲା। ଯଦିଓ ମାନବାଧିକାର ପରିଷଦର ପ୍ରମୁଖ ଜୟଦ ବିନ୍ ରାଦ ଅଲ ହୁସେନ ଆମେରିକାକୁ ମାନବାଧିକାର ରକ୍ଷା ପାଇଁ ପଛକୁ ନ ହଟିବାକୁ ପରାମର୍ଶ ଦେଇଛନ୍ତି। ଆମେରିକା ଯଦିଓ ଜାତିସଂଘ ମାନବାଧିକାର ପରିଷଦରୁ ବାହାରକୁ ଯିବାକୁ ଘୋଷଣା କରିଛି, କିନ୍ତୁ ଟ୍ରମ୍ପ ପ୍ରଶାସନ ବି ପ୍ରବାସୀ ପିଲାମାନଙ୍କର ମାନବାଧିକାର ବିରୋଧରେ ପ୍ରଶ୍ନ ଘେରରେ ରହିଛି। ଆଉ ଏହାକୁ ନେଇ ସବୁଆଡୁ ଆମେରିକାକୁ କରାଯାଉଛି ସମାଲୋଚନା। ମେକ୍ସିକୋର ବୈଦେଶିକ ମନ୍ତ୍ରୀ ଲୁଇସ୍ ଦିଦେଗାରା କାସୋ କହିଛନ୍ତି, ପିଲାମାନଙ୍କୁ ସେମାନଙ୍କ ପରିବାରଠାରୁ ଅଲଗା କରାଯିବା କ୍ରୂର ଏବଂ ଅମାନବୀୟ। ଆମେରିକାର ଏହି ପଦକ୍ଷେପ ନିଶ୍ଚିତ ଭାବେ ମାନବାଧିକାରର ଉଲ୍ଲଂଘନ। ମାନବାଧିକାର ନେଇ ଆମେରିକା ଓ ଜାତିସଂଘ ମାନବାଧିକାର ପରିଷଦ ମଧ୍ୟରେ ଜାରି ରହିଛି ସଂଘର୍ଷମୟ ସ୍ଥିତି। କିଛି ଏମିତି ହିଁ ସ୍ଥିତି ଭାରତ ସହ ବି ହୋଇଛି। ଭାରତ ବି ଜାତିସଂଘ ମାନବାଧିକାର ପରିଷଦରେ କାଶ୍ମୀର ପ୍ରସଙ୍ଗ ନେଇ ଘୋର ଆପତ୍ତି କରିଥିଲା, ଆଉ ନିକଟରେ ଜାରି ରିପୋର୍ଟକୁ ଭୁଲ ବୋଲି କହିଥିଲା। ଆପଣଙ୍କୁ କହି ରଖୁଛୁ ଯେ ଜାତିସଂଘ ମାନବାଧିକାର ପରିଷଦ ଏହି ରିପୋର୍ଟରେ କହିଥିଲା ଯେ କାଶ୍ମୀର ଓ ପାକିସ୍ତାନ ଦଖଲରେ ଥିବା କାଶ୍ମୀରରେ ମାନବାଧିକାରର ଉଲ୍ଲଂଘନ ହେଉଛି, ଯାହାର ଅନ୍ତରାଷ୍ଟ୍ରୀୟ ସ୍ତରରେ ତଦନ୍ତ ହେବା କଥା। Bureau report, news 18 Odia.
ଆଚ୍ଛା, ପରବର୍ତ୍ତୀ ଖବରକୁ ପୁଣି ରାଜ୍ୟପାଳ ଶାସନ ଅଧୀନରେ ଜମ୍ମୁ କାଶ୍ମୀର। ଗତକାଲି ପିଡିପି ବିଜେପି ମେଣ୍ଟ ସରକାରର ପତନ ହୋଇଥିଲା, ଆଉ ତୁରନ୍ତ ହିଁ ରାଜ୍ୟପାଳ ଶାସନ ପାଇଁ ରାଷ୍ଟ୍ରପତିଙ୍କୁ ସୁପାରିଶ କରାଯାଇଥିଲା। ଆଉ ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ରାଜ୍ୟରେ ଜାରି ହୋଇଛି ରାଜ୍ୟପାଳ ଶାସନ। କିନ୍ତୁ ବିଜେପିର କବୀନ୍ଦ୍ର ଗୁପ୍ତାଙ୍କ ବିବୃତ୍ତିରୁ ସଂକେତ ମିଳୁଛି ଯେ ରାଜ୍ୟରେ ରାଜନୈତିକ ଖେଚୁଡ଼ି ପ୍ରସ୍ତୁତ ହେଉଛି, ମାନେ ପିକ୍ଚର ଆହୁରି ବାକି।
गठबंधन सरकार में भाजपा के लिए संभव नहीं होगा।
जो विड्रॉल ऑफ सपोर्ट हुआ उसके बाद मैंने अपना रेजिग्नेशन जो है गवर्नर साहब को भेज दिया।
धैर्य की सीमा टूटी, सब्र का पैमाना लबरेज हुआ और हमें यह निर्णय करना पड़ा।
3 ବର୍ଷ ପରେ ହେଲା ଛାଡ଼ପତ୍ର। ମତଭେଦ ପରେ ମେହବୁବାଙ୍କ ଠାରୁ ବିଜେପିର ମୋହଭଙ୍ଗ ହେଲା, ଆଉ ଛାଡ଼ପତ୍ର ପରେ ରାଜ୍ୟରେ ପୁଣି ଥରେ ଜାରି ହେଲା ରାଜ୍ୟପାଳ ଶାସନ। ଜମ୍ମୁ କାଶ୍ମୀରରେ ମୋଟ ଅଷ୍ଟମ ଥର ପାଇଁ ଜାରି ହୋଇଛି ରାଜ୍ୟପାଳ ଶାସନ। ପୁଣି ଥରେ ରାଜ୍ୟପାଳ ହିଁ ହେବେ ରାଜ୍ୟର ସର୍ବେସର୍ବା। ରାଜ୍ୟପାଳ ଏନ୍ ଏନ୍ ବୋରା ଏବେ ରାଜ୍ୟ ସହ ଜଡ଼ିତ ସବୁ ନିଷ୍ପତ୍ତି ନେବେ। କିନ୍ତୁ ପ୍ରଶ୍ନ ହେଲା, କେତେ ଦିନ ଯାଏଁ? ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଜେପିର କବୀନ୍ଦ୍ର ଗୁପ୍ତାଙ୍କ ଠାରୁ ଏହି ପ୍ରଶ୍ନର ଉତ୍ତର ଶୁଣନ୍ତୁ।
उसके साथ ही जो हालात बनते हैं, मुझे लगता है नहीं कि कोई नई सरकार यहाँ पर बनेगी। और आज भी हमारी ऑफिस में मीटिंग है कि कोई इस प्रकार का निर्णय लिया जाता है तो अनसर्टेनिटी होना तो स्वाभाविक बात है, लेकिन जल्द ही जो बादल है वो छट जाएंगे और सभी को पता लगेगा।
रूल ऑफ लॉ को हम एस्टेब्लिश करेंगे और हम, आप देखना, बहुत जल्द इस मिशन में कामयाब होंगे। जम्मू में, कश्मीर में, लद्दाख में, हर जगह इसका welcome किया गया है।
କବୀନ୍ଦ୍ର ଗୁପ୍ତାଙ୍କ ବିବୃତ୍ତିରୁ ସ୍ପଷ୍ଟ ଯେ କ୍ଷମତା ପାଇଁ ରାଜନୈତିକ ଖେଚୁଡ଼ି ପ୍ରସ୍ତୁତ ହେଉଛି, ଯାହାର ଜବାବ ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲା ଟ୍ୱିଟ୍ କରି ଦେଇଛନ୍ତି। ବିଜେପି ରାଜ ଓ ରାଜନୀତିର କଥା କହୁଛି, କିନ୍ତୁ ହିଂସାକାଣ୍ଡ ଆଶଙ୍କାରେ ନ୍ୟାସନାଲ କନଫରେନ୍ସ ଆଗୁଆ ନିର୍ବାଚନ ପାଇଁ ଦାବି କରୁଛି। ତେବେ ଅସଲ ଚିତ୍ର କ'ଣ ହେବ, ଏଥିପାଇଁ ତ ଅପେକ୍ଷା କରିବାକୁ ହେବ। ଏବେ ଆସନ୍ତୁ ନଜର ପକାଇବା ଜମ୍ମୁ କାଶ୍ମୀରରେ କେବେ କେବେ ରାଜ୍ୟପାଳ ଶାସନ ଜାରି ହୋଇଛି। ରାଜ୍ୟରେ ସର୍ବପ୍ରଥମେ 1977 ମସିହା ମାର୍ଚ୍ଚରେ ଜାରି ହୋଇଥିଲା ରାଜ୍ୟପାଳ ଶାସନ। ସେତେବେଳେ ଶେଖ ମହମ୍ମଦ ଅବଦୁଲ୍ଲାଙ୍କ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିଲା। ନ୍ୟାସନାଲ କନଫରେନ୍ସ ସରକାରଠାରୁ ସମର୍ଥନ ପ୍ରତ୍ୟାହାର କରିଥିଲା କଂଗ୍ରେସ। 1986 ମସିହା ମାର୍ଚ୍ଚରେ ଗୁଲାମ ମହମ୍ମଦ ଶାହଙ୍କ ସରକାର ସଂଖ୍ୟାଲଘୁ ପାଲଟିଗଲା। ଆଉ ଦ୍ୱିତୀୟ ଥର ପାଇଁ ରାଜ୍ୟରେ ଲାଗୁ ହୋଇଥିଲା ରାଜ୍ୟପାଳ ଶାସନ। ନ୍ୟାସନାଲ କନଫରେନ୍ସର ବିଦ୍ରୋହୀ ଗୁଲାମ ମହମ୍ମଦଙ୍କ ଯୋଗୁଁ କଂଗ୍ରେସ ସରକାରର ପତନ ହୋଇଥିଲା। 1990 ଜାନୁଆରୀରୁ ସବୁଠାରୁ ଦୀର୍ଘ 264 ଦିନ ଯାଏଁ ରାଜ୍ୟପାଳ ଶାସନରେ ଥିଲା ଜମ୍ମୁ ଓ କାଶ୍ମୀର। ସେତେବେଳେ ଜଗମୋହନ ଥିଲେ ରାଜ୍ୟର ରାଜ୍ୟପାଳ। ନିଷ୍ପତ୍ତି ପ୍ରତିବାଦରେ ଇସ୍ତଫା ଦେଇଥିଲା ଫାରୁକ ଅବଦୁଲ୍ଲାଙ୍କ ସରକାର। ଝୁଲା ବିଧାନସଭା ପରେ 2002ରେ ରାଜ୍ୟରେ ଚତୁର୍ଥ ଥର ପାଇଁ ଜାରି ହୋଇଥିଲା ରାଜ୍ୟପାଳ ଶାସନ। ଏହାର 15 ଦିନ ପରେ ପିଡିପି କଂଗ୍ରେସ ନୂଆ ସରକାର ଗଠନ ହୋଇଥିଲା। 2008ରେ ପିଡିପି ଗୁଲାମ ନବୀ ଆଜାଦ ସରକାରଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ରାଜ୍ୟରେ ପଞ୍ଚମ ଥର ପାଇଁ ଜାରି ହେଲା ରାଜ୍ୟପାଳ ଶାସନ। 2015 ନିର୍ବାଚନରେ କୌଣସି ଦଳକୁ ବି ମିଳିନଥିଲା ସ୍ପଷ୍ଟ ବହୁମତ। ଝୁଲା ବିଧାନସଭା ପରେ ଷଷ୍ଠ ଥର ପାଇଁ ଜାରି ହୋଇଥିଲା ରାଜ୍ୟପାଳ ଶାସନ। 2016 ଜାନୁଆରୀରେ ମୁଫ୍ତି ମହମ୍ମଦ ସୈଦଙ୍କ ମୃତ୍ୟୁ ପରେ ସପ୍ତମ ଥର ପାଇଁ ଜମ୍ମୁ କାଶ୍ମୀରରେ ଲାଗୁ ହୋଇଥିଲା ରାଜ୍ୟପାଳ ଶାସନ। ଆଉ ଏବେ ପୁଣି ଥରେ ସରକାର ଭାଙ୍ଗିଯିବାରୁ ରାଜ୍ୟରେ ଅଷ୍ଟମ ଥର ପାଇଁ ଜାରି ହୋଇଛି ରାଜ୍ୟପାଳ ଶାସନ। ଜମ୍ମୁ କାଶ୍ମୀର ରାଜନୈତିକ ଲଢ଼େଇରେ କେବେ କଂଗ୍ରେସ କାହାର ହାତ ଛାଡ଼ିଛି ତ କେବେ ପିଡିପି କଂଗ୍ରେସକୁ ଦେଇଛି ଚକମା। ଆଉ ଏବେ ବିଜେପି ପିଡିପିର ହାତ ଛାଡ଼ିଛି। Bureau report, News 18 network.
ପାନୀୟ ଜଳ ସମସ୍ୟା ଆମ ରାଜ୍ୟରୁ ନେଇ ଦେଶର ଅଧିକାଂଶ ସ୍ଥାନରେ ଏବେ ଉତ୍କଟ ହୋଇଛି ଏହି ଜଟିଳତା। ମିଳୁନାହିଁ ବିଶୁଦ୍ଧ ପାନୀୟ ଜଳ। ପାଣି ପାଇଁ କେଉଁଠି ଲୋକେ ଲମ୍ବା ରାସ୍ତା ଚାଲୁଛନ୍ତି ତ ଆଉ କେଉଁଠି ଲୋକେ ଚୁଆ ପାଣି ପିଉଛନ୍ତି। ଠିକ୍ ଏମିତି ସ୍ଥିତି ଥିଲା ଝାରସୁଗୁଡ଼ା ଜିଲ୍ଲା ଢୁମେରଢିପା ଗାଁରେ। କିନ୍ତୁ ଏବେ ବଦଳି ଯାଇଛି ଚିତ୍ର। RWSS ଏବଂ ଗ୍ରାମବାସୀଙ୍କର ମିଳିତ ପ୍ରଚେଷ୍ଟା ଫଳରେ ଦୂର ହୋଇଛି ସବୁଦିନିଆ ସମସ୍ୟା। ଦେଖିବା ଏ ରିପୋର୍ଟ ଝାରସୁଗୁଡ଼ାରୁ। ପ୍ରତି ଘରେ ଶୌଚାଳୟ, ପ୍ରତି ଘରେ ଗାଧୁଆ ଘର, ପ୍ରତି ଘରେ ଲାଗିଛି ପାଣି ଟ୍ୟାପ୍। ଇଏ କୌଣସି ସହର ଉପକଣ୍ଠର ଦୃଶ୍ୟ ନୁହେଁ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ସ୍ୱଚ୍ଛତା କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ ହୋଇଛି ଝାରସୁଗୁଡ଼ା ଜିଲ୍ଲାର ଡୁମେରଢିପା ଗାଁ।
ସେନୁ ଆମେ ମିଟିଂ କରି କରି ଚିନ୍ତାଟେ କଲୁ ଯେ ଏଇଟା ଗୋଟେ ଆମର ଗାଁର ବଡ଼ ମେଜର ସମସ୍ୟା ସାନିଟେସନଟା। ଆଉ ଆମେ ଗୋଟେ କମିଟି ଫର୍ମେସନ୍ କଲୁ ଆଉ ସମସ୍ତେ ବାହାରିଲୁ, ସମସ୍ତେ ବୁଝିଲୁ ଯେ ସାନିଟେସନଟା କାଣା। ସମସ୍ତେ ଆମେ ବର୍ତ୍ତମାନ ସୁଦ୍ଧା 95-96% କାଁ ଭାଁ ଛାଡ଼ିଦେଲେ କିଛି ଲୋକକୁ ସମସ୍ତେ ଆମେ ଲାଟ୍ରିନ୍ ୟୁଜ୍ କରୁଛୁ।
ଏମିତି ଖୋଲା ପଡ଼ିଆ ନଥାଇ କହିକିରି ସେମାନେ ବାହାର ନିକେ ଯିବାର୍କେ ପଡୁଥିଲା ଯେ ଲୋକ ହସା ହେବାର୍କେ ପଡୁଥିଲା। ଆଚିନି ଘରେ ଘରେ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ହେଇଗଲା ଯେ ବହୁ ଭୁଆସମାନଙ୍କୁ ସମକୁ ସୁବିଧା ହଉଛି ଆମକୁ।
ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ପାଇଁ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ହଜାର ହଜାର ପରିବାର ବିସ୍ଥାପିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 13ଟି ଗାଁର ଲୋକେ ରହିଆସୁଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ଅଧୀନ ଏହି ଡୁମେରଢିପା ଗାଁରେ। ଗୋଚର ଜମି, ପଡ଼ିଆ କିମ୍ବା ସର୍ବସାଧାରଣଙ୍କ ପାଇଁ ବ୍ୟବହାର ହେବାକୁ ପୋଖରୀ ନାହିଁ। ଏଥିପାଇଁ ସମସ୍ୟାରେ ପଡୁଥିଲେ ଲୋକେ। କିନ୍ତୁ 2007ରେ ବଦଳିଗଲା ଚିତ୍ର। RWSS ବିଭାଗର ସହଯୋଗ କ୍ରମେ 30,000 ଲିଟର ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି ବସିଲା। 24 ଘଣ୍ଟିଆ ପାଇପ୍ ପାଣି ଆସିବାର ବ୍ୟବସ୍ଥା ହେଲା। ପ୍ରତି ଘରକୁ ମିଳିଲା ଶୌଚାଳୟ ପାଇଁ ସହାୟତା।
କମିଟି ମାଧ୍ୟମରେ ସେ ସବୁ ପରିଚାଳନା ହେଉଛି। ଆମେ ଗୋଟେ ପିଲା ରଖିଛୁ, ତାହାକେ ବି ବେତନ ଦେଉଛୁ। ଆଉ ଆମେ ପ୍ରତ୍ୟେକ ଘରୁ ଆମର ଇଲେକ୍ଟ୍ରିକ୍ ବିଲ୍ ସେଇ ଯେନ୍ ଜଣେ ରଖିଛୁ ଲେବର, ସେ ତାର ପେମେଣ୍ଟ ସବୁ କଲେକ୍ସନ୍ କରସୁଁ।
ଆଉ ସେ ସବୁ ଆମେ ସେଥିରେ ମେଣ୍ଟେନାନ୍ସ କରୁଛୁ। ଆମର ମଟର ପୋଡ଼ିଗଲା।
ମାନେ ତିନି ତିନିଟା ପଏଣ୍ଟ ସେମାନେ କରିକି ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରୁଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ସେମାନେ ଦେଉଛନ୍ତି। ଏଇଟା ଟୋଟାଲ ଗୋଷ୍ଠୀ ଭିତରେ ସେମାନେ କରୁଛନ୍ତି। RWSS ତା ପାଇଁ ଇଲେକ୍ଟ୍ରିକ୍ ବିଲ୍ କେବେ ଦିଏନି, ପଞ୍ଚାୟତ କେବେ ଦିଏନି। ସେ ଗାଁ ଲୋକ ହିଁ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ସେମାନେ ନିଜେ ପେମେଣ୍ଟ କରନ୍ତି। ତାକୁ ସେମାନେ ମେଣ୍ଟେନ୍ ସେମାନେ ଆଜି ପର୍ଯ୍ୟନ୍ତ କରୁଛନ୍ତି ଏବଂ ଗୋଟେ ଆଦର୍ଶ ଗାଁ ହେଉଛି ଆମ ଏରିଆର ପ୍ରକୃତରେ ଡୁମେରିଠିପା।
ସମ୍ପୂର୍ଣ୍ଣ ପରିମଳ ଗାଁକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। 2007ରୁ ଡୁମେରଢିପା ଗ୍ରାମବାସୀ ସମ୍ପୂର୍ଣ୍ଣ ପରିମଳ ପାଇଁ ଶପଥ ନେଇ ଏହାକୁ ସାକାର କରିଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ। ଏବେ ଦେଖିବା କାଶ୍ମୀରର ଖବର, ଯେଉଁଠି 90 ଦଶକରେ ମିଳିଥିବା କ୍ଷତ ଉପରେ ଔଷଧ ଲଗାଇବାର ଉଦ୍ୟମ କରାଯାଇଛି। ଶ୍ରୀନଗରର ଗୋଟିଏ ଆର୍ଟ କନକ୍ଲେଭର ଆୟୋଜନ କରାଗଲା, ଯେଉଁଥିରେ ହୃଦୟକୁ ହୃଦୟ ସହ ଯୋଡ଼ିବାକୁ ଉଦ୍ୟମ କରାଯାଇଛି।
40 साल के बाद इस श्रीनगर में अपना काम दिखा रहे हैं।
कल्चर से बड़ी बड़ी जो गैप्स ब्रिज हो जाती है।
वो प्यार, मोहब्बत, शफकत, रिगार्ड एंड रेस्पेक्ट हमारे लिए है अभी इनमें, और कैसे कैसे गले लगा के हमको यहाँ पहुँचा दिया।
How to do the binding between people to people.
ଆଜ୍ଞା ହଁ, ଏହା ହିଁ ତ କାଶ୍ମୀର, ଯେଉଁଠି ପରିବେଶରେ ରହେ ପ୍ରେମ, ଯେଉଁଠି ଭାଇଚାରାର ଉଦାହରଣ ସୃଷ୍ଟି ହୁଏ, ଯେଉଁଠିକାର ସଂସ୍କୃତି ଗତକାଲିର କ୍ଷତକୁ ଭରିଦିଏ, ଯେଉଁଠି ଏକ ଅନନ୍ୟ ଉଦ୍ୟମ ବର୍ଷ ବର୍ଷ ଧରି ଚାପି ହୋଇଥିବା ଯନ୍ତ୍ରଣାକୁ ଏବେ ଦୂର କରିଦେଉଛି। କାଶ୍ମୀରର ସେ ସମୃଦ୍ଧ ପରମ୍ପରା ଏ ଆର୍ଟ କନକ୍ଲେଭର ପ୍ରତ୍ୟେକ ଚିତ୍ରରେ ବି ଝଲକୁଛି, ଯାହା 90 ଦଶକର କ୍ଷତରେ ଭୂସ୍ୱର୍ଗରୁ ବିଚ୍ଛିନ୍ନ ହୋଇଯାଇଥିଲା। ସେ କଳା ମାଧ୍ୟମରେ ପୁଣି ଥରେ ନିଜ କାଶ୍ମୀର ସହ ପରିଚିତ ହେଉଛନ୍ତି। କିଏ 30 ବର୍ଷ ପରେ, କିଏ 40 ବର୍ଷ ପରେ ଭୂସ୍ୱର୍ଗକୁ ଆସିଛନ୍ତି।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।